ଇଭିନିଂ। ଚାଲନ୍ତୁ ଜାଣିବା ଆଜିର ଯେଉଁ ପୋଷ୍ଟ ଭ୍ୟାକେନ୍ସି ବିଷୟରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ଏଇଟା ଓଡ଼ିଶା ପଞ୍ଚାୟତ ଲେଭେଲ୍ ତରଫରୁ ଯେଉଁ ଭ୍ୟାକେନ୍ସି ରିକ୍ୱାରମେଣ୍ଟ ଆସିଛି, ସିଇଓ ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିଛି, ଯେଉଁଟା ଆପଣମାନେ ଦେଖିପାରିବେ। ଚାଲନ୍ତୁ ଜାଣିବା ଏହାର ଡିଟେଲ୍ସ କ'ଣ ରହୁଛି। ଏଥିରେ ଦେଖନ୍ତୁ, ଆପଣ ସମସ୍ତେ ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଉଭୟ ମେଲ୍ ଆଣ୍ଡ ଫିମେଲ୍ କ୍ୟାଣ୍ଡିଡେଟ୍ ମଧ୍ୟ ଆପ୍ଲାଏ କରିପାରିବେ। ଜବ୍ ଟାଇପ୍ ରହିବ ପରମାନେଣ୍ଟ ଜବ୍ ରହିବ। ସାଲାରୀ କେତେ ରହିବ? 20,000ରୁ 25,000 ପର୍ଯ୍ୟନ୍ତ ଆପଣ ଦେଖିବାକୁ ପାଇବେ। ଏଥିରେ 20,000ରୁ 25,000 ସାଲାରୀ ପର୍ ମନ୍ଥ ପାଇପାରିବେ। ଏଥିରେ ଯେଉଁ ପୋଷ୍ଟ ଭ୍ୟାକେନ୍ସି ଆସିଛି, ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଥବା ସିଇଓ ତରଫରୁ ଆସୁଛି ଏଇଟା କହୁଛି ସିଇଓ ଏଣ୍ଡ ଏଥିରେ ଏମ୍ଆଇ ଆସିଷ୍ଟାଣ୍ଟ ପାଇଁ ଆସିଛି ଆଣ୍ଡ ମ୍ୟାନେଜର ମାର୍କେଟିଂ ପୋଷ୍ଟ ପାଇଁ ଆସିଛି। ଏ ତିନି ପ୍ରକାର ପୋଷ୍ଟ ଆପଣ ଭ୍ୟାକେନ୍ସି ଦେଖିବାକୁ ପାଇବେ, ଯେଉଁଟା CEO post, MI assistant and manager and marketing ପାଇଁ ଯେଉଁ ପୋଷ୍ଟ ଭ୍ୟାକେନ୍ସି ଆସିଛି ଏଇସବୁ। ଏଥିରେ ଦେଖନ୍ତୁ, 22 ତାରିଖରୁ ଅଲରେଡ଼ି ଡେଟ୍ ଷ୍ଟାର୍ଟ ହେଇସାରିଛି। ଏହାର ଲାଷ୍ଟ ଡେଟ୍ ହେଉଛି 30/11। ଏହାର ଲାଷ୍ଟ ଡେଟ୍ ହେଉଛି। ଆଜି ହେଲା କେତେ? 26 ତାରିଖ ରହିଲା। 26 ତାରିଖରୁ ଆଉ 5-6 ଦିନ ରହିଲା। ସେଇ 26, 4 ଦିନ ରହିଲା। ଶୀଘ୍ର ଯାଇ ଆପ୍ଲାଏ କରନ୍ତୁ, ଅଳ୍ପ ଦିନ ରହିଲା। ମୁଁ ଆପଣମାନଙ୍କୁ କହିଲି ସବୁକିଛି ଡିଟେଲ୍ସଟା। ଦେଖନ୍ତୁ, ଏଥିରେ ST, SC, ST, OBC ପାଇଁ ସମସ୍ତଙ୍କ ପାଇଁ ଫ୍ରିରେ ଆବେଦନ କରିପାରିବେ। ସମସ୍ତେ ଫ୍ରିରେ ଆବେଦନ କରିପାରିବେ। କାହାକୁ ବି ଗୋଟେ ଟଙ୍କା ଦେବାକୁ ପଡ଼ିବ ନାହିଁ, କେବଳ ଫ୍ରିରେ ହିଁ ଆପ୍ଲାଏ କରିପାରିବେ। ପୋଷ୍ଟ ଭ୍ୟାକେନ୍ସି ଦେଖିଲେ, ଏଥିରେ ମୁଁ ଆପଣମାନଙ୍କୁ କହିବାକୁ ଗଲେ, ଦେଖନ୍ତୁ, ସର୍ବପ୍ରଥମେ ଏଥିରେ ଆପଣ କ'ଣ ହେବ? ଏଜ୍ ଲିମିଟ୍ କେତେ? ଏଜ୍ ଲିମିଟ୍ କେତେ? ଯେଉଁ ମିନିମମ୍ ହେଉଛି 18 ହେଇଥିବା ଦରକାର ଆଣ୍ଡ ମ୍ୟାକ୍ସିମମ୍ 35 ହେଇଥିବା ଦରକାର। 35 ହେଇଥିବା, 18ରୁ 35 ହେଇଛି, ଦେନ୍ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ? ମିନିମମ୍ ଯଦି +3ଟି ପାସ୍ କରିଛନ୍ତି ନା କାହିଁ, +3 ଯଦି ପାସ୍ କରିଛନ୍ତି, ଦେନ୍ ଆପଣ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଏଠି ଯେ ଗଲା, ଏଇଟା ଗଲା। ଏଥିରେ ସମସ୍ତଙ୍କ ପାଇଁ ଅତିରିକ୍ତ ରହିବ। ଓବିସି ପାଇଁ 3 ବର୍ଷ, ଏସ୍ ସି ଏସ୍ ଟି ପାଇଁ 5 ବର୍ଷ ରହିବ। ଏଇସବୁ ରହୁଛି ପ୍ରୋସେସଟା। ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ ମୁଁ କହିଦେଉଛି। ଦେଖନ୍ତୁ, selection process first of all ଦେଖନ୍ତୁ, ଏଥିରେ ଆପଣଙ୍କୁ ସିଲେକ୍ସନ୍ ଯେଉଁ ପ୍ରୋସେସଟା ରହିବ, ଏଥିରେ ଆପଣଙ୍କୁ ହେବ ଇଣ୍ଟରଭ୍ୟୁ। ଫାଷ୍ଟ ଇଣ୍ଟରଭ୍ୟୁ ହେବ। ଦେନ୍ ଆପଣଙ୍କୁ ସେକେଣ୍ଡରେ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଏ ଦୁଇ ପ୍ରକାର ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତାପରେ ଏଥିରେ ଆପଣମାନଙ୍କୁ କହିଦେଉଛି, ଦେଖନ୍ତୁ, ଏଥିରେ ଅଲ୍ ଏଜୁକେସନାଲର ସାର୍ଟିଫିକେଟ୍ ଲାଗିବ, ଅଲ୍ ଏଜୁକେସନାଲର ମାର୍କସିଟ୍ ଆଣ୍ଡ ତାର ମାର୍କ ଆଣ୍ଡ ମାର୍କସିଟ୍ ଲାଗିବ, ଯେଉଁ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ ଲାଗିବ। ତାପରେ ଫଟୋ ଲାଗିବ, ତାପରେ ରେସିଡେଣ୍ଟ ସାର୍ଟିଫିକେଟ୍ ଲାଗିବ, କାଷ୍ଟ ସାର୍ଟିଫିକେଟ୍ ଲାଗିବ, ଯେକୌଣସି ID proof. Already ଡେଟ୍ଟା ଷ୍ଟାର୍ଟ ହେଇସାରିଲାଣି, ଅଲରେଡ଼ି ସାରିଲାଣି। କେବଳ ଆପଣ ମେଲ୍ ସାହାଯ୍ୟରେ ଆପ୍ଲାଏ କରିପାରିବେ, ଯେଉଁଟା ଅଫଲାଇନ୍ ପ୍ରୋସେସ୍ ରହୁଛି, ଯେଉଁଟା ଆପଣଙ୍କ ମେଲ୍ ସାହାଯ୍ୟରେ ଏଥିରେ ଆପ୍ଲାଏ କରିବେ। କେମିତି ଆପ୍ଲାଏ କରିବେ, କ'ଣ କରିବେ, ସବୁ ଡିଟେଲ୍ସ କହିବେ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ ରହୁଛି, ଆପଣମାନଙ୍କୁ କହିଦେଉଛି, 30 ନଭେମ୍ବର ଏହାର ଲାଷ୍ଟ ଡେଟ୍ ରହୁଛି, ଯେଉଁଟା ଚିଫ୍ ଏକ୍ଜିକ୍ୟୁଟିଭ୍ ବା ସିଇଓ ପୋଷ୍ଟ ପାଇଁ ଆସିଛି ଭ୍ୟାକେନ୍ସିଟା। ଆପଣମାନେ ଦେଖିଲେ, ଦେଖନ୍ତୁ, ଏଥିରେ ଲେଖା ହେଇଛି ସିଇଓ, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ରହୁଛି। ଏଇଟା ପଞ୍ଚାୟତ ଲେଭେଲ୍ ଯେଉଁ ଭ୍ୟାକେନ୍ସିଟା ଆସିଛି। ତାପରେ ଏଥିରେ ସବୁ କିଛି ଡିଟେଲ୍ସ ମୁଁ ଆପଣମାନଙ୍କୁ କହିବି। ଦେଖନ୍ତୁ, ଏଥିରେ ମିନିମମ୍ ଯଦି +3 ପାସ୍ କରିଛନ୍ତି ନା, ଦେନ୍ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଆଉ ଗୋଟେ କଥା, ଏଥିରେ ଇଂଲିଶ, ଓଡ଼ିଆ, ହିନ୍ଦୀ ଆପଣ ଜାଣିଥିବା ଦରକାର। ଦେନ୍ ଏଥିରେ ଆପଣଙ୍କ 30 ନଭେମ୍ବର ଏହାର ଲାଷ୍ଟ ଡେଟ୍ ରହୁଛି, ବୁଝିଲେ? କେମିତି ଆପ୍ଲାଏ କରିବେ ତା ବିଷୟରେ ବର୍ତ୍ତମାନ ମୁଁ କହିବି ଏ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ, ଏଥିରେ ସାଲେରୀ ମଧ୍ୟ ଆପଣ ବହୁତ ସାରା ସାଲେରୀ ରହୁଛି। ଆପଣଙ୍କ ଏକ୍ସପିରିଏନ୍ସ ଥିଲେ ବି ଆପ୍ଲାଏ କରିପାରିବେ ଏବଂ ଏକ୍ସପିରିଏନ୍ସ ନଥିଲେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଜୁକେସନ୍ କେବଳ ଗ୍ରାଜୁଏସନ୍ ବା +3 ଯଦି ପାସ୍ କରିଛନ୍ତି ନା, ଦେନ୍ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏକ୍ସପିରିଏନ୍ସ ଏବଂ ଫ୍ରେଶ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଇଟା ଆପ୍ଲାଏ କରିପାରିବେ। ଏସବୁ ପ୍ରୋସେସ୍ ଅନୁସାରେ ଆପଣ ଆପ୍ଲାଏ କରିବେ। ସବୁକିଛି ଡିଟେଲ୍ସ ତ ମୁଁ ଆପଣମାନଙ୍କୁ ଜଣେଇଲି। ଦେଖନ୍ତୁ, ଏଥିରେ ସବୁକିଛି ଡିଟେଲ୍ସ ମାଗିଛି। ଆଉ ଗୋଟେ କଥା ଆପଣ ଜାଣି ରଖିଥିବେ, କେମିତି ଆପ୍ଲାଏ କରିବେ ତା ବିଷୟରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି।
ଦେଖନ୍ତୁ, ସର୍ବପ୍ରଥମେ ଗୋଟେ ବାୟୋଡାଟା ଫର୍ମଟେ ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ, ଯେକୌଣସି କେବରୁ ଆଣିବେ। ତାପରେ ଦେଖିବେ, ମୋବାଇଲ ନାଁ ଲେଖିବେ, ମୋବାଇଲ ଦେବେ, ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଦେବାକୁ, ଇମେଲ୍ ID ଦେବେ, ଫାଦର ନେମ୍ ଦେବେ, gender quota, date of birth, marriage status, religion ସବୁକିଛି ଦେବାକୁ ପଡ଼ିବ। ଆପଣ ସବୁକିଛି ଦେବାକୁ ପଡ଼ିବ ଏବଂ ଆଉ ସ୍କୁଲ ଲିଭିଂ ଯେଉଁ କ୍ୱାଲିଫିକେସନ୍ ଅଛି, ସବୁ ମେନସନ୍ କରିକିରି ଆପଣ କେଉଁଠାରେ ଆପ୍ଲାଏ କରିବେ ତା ବିଷୟରେ ବର୍ତ୍ତମାନ ମୁଁ କହିଛି। ଦେଖନ୍ତୁ, ଆପଣ ଟିକେ ଜାଣିବେ, ଏଇ ବାୟୋଡାଟାଟା ଆମ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି, ତାହା ମଧ୍ୟ ଡାଉନଲୋଡ଼ କରିନେବେ ଆପଣ। ସେଇଟା ସରିଲା ପରେ ଏଥିରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ସେଇଟା କରିସାରିଲା ପରେ ଆପଣ କ'ଣ କରିବାକୁ ପଡ଼ିବ ଦେଖନ୍ତୁ। ଏଥିରେ ଦେଖନ୍ତୁ, ଏ ମେଲ୍ ID ଅଛି। ମେଲ୍ IDକୁ ଆପଣଙ୍କୁ CV ଯେଉଁଟା ଆପଣଙ୍କୁ ଆପଣ ଯେଉଁ କହି ରିଜ୍ୟୁମ୍ଟା ଏଥିରେ ପଠାଇବାକୁ ପଡ଼ିବ, ଏଇ ମେଲ୍ IDରେ ପଠାଇବାକୁ ପଡ଼ିବ। ତା ଲାଷ୍ଟ ଡେଟ୍, ଆପ୍ଲିକେସନ୍ ଡେଟ୍ଟା ରହୁଛି 30 ନଭେମ୍ବର, ଏହାର ଲାଷ୍ଟ ଡେଟ୍ ରହୁଛି। ଏଇ ମେଲ୍ IDକୁ ପଠାଇବାକୁ ପଡ଼ିବ। ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ ପାଇପାରିବେ। ଦେଖନ୍ତୁ, how to apply, interest candidate, ଦେଖନ୍ତୁ, ସେୟାର there the CV ବା ଜିମେଲ୍ ସାହାଯ୍ୟରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଯଦି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି ଏପର୍ଯ୍ୟନ୍ତ, ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ। ସେଥିରେ ସବୁ ପ୍ରକାର ଷ୍ଟଡି ମେଟେରିଆଲ୍ ପ୍ରୋଭାଇଡ଼ କରାଯାଉଛି, ଆପଣଙ୍କ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ। ଆଉ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଅଲ୍ କରିନେବେ। ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ ପାଇପାରିବେ।